ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ପରି ତରକାରୀ ରାନ୍ଧୁଛି। ପରି, କାଡ଼େ ଗଲୁ? ସେ ତାର ବସେଇ ଦେଇଛି ତରକାରୀ, ଏଠି ବସେଇ ଦେଇଛି ଭାତ ସହିତ। ମୁଁ ଟିକେ ତ ତୁ ତ ତରକାରୀ ବସେଇ ଦେଇକି ପାଣି ବୋତଲ ଧରିକି ବୁଲୁଛୁ। ଦେଖ ନା, ଦେଖ ନା, ମାର୍କା ତ ପଳେଇଗଲେ ଏବେ।
ପୁରା ଜାଗଲା ଭିଡ଼ିଓ କରିସ୍।
ମାର୍କା ତ ପଳେଇଗଲେ। ଯାହା ଆମେ ମାନି, ମୁଁ, ପରି ଆଉ କିଏ ଦାଦା। ଦାଦା, ଆଜି କାଇ ବିଛେଇବା?
ବଡ଼ ଖରା ହଉଛି।
ଖରା ହଉଛି ନା? ହଁ, ଏଇଟା ଠିକ କଥା। ଆମର ନା, ଆମର ବାଡ଼ି ଭିତରେ ଗୁଡ଼ା ଅଛି।
ଏଗୁଡ଼ା ହେଲେ
ହୁଁ। ମାନି, ତୁ ଖାଲି ଟିଭି ଦେଖ। ହେଁ,
ହଁ, ଟିଭି ଦେଖୁଛି।
ସମସ୍ତଙ୍କୁ ନମସ୍କାର କହ।
ନମସ୍କାର।
ଭଲସେ କହ, କହ ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ହୁଁ, ଭଲ ଛୁଆ। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଜି ତ ମା ହେରିକା ନାହାନ୍ତି, ମା ହେରିକା ପଳେଇଲେ ବାହାରକୁ।
A few minutes later.
ତ ମୁଁ ଏବେ ଖାଇ ପିଇ ସାରିକି ଶୋଇଥିଲି, ଏବେ ଉଠିଲି। ଆଉ ଏବେ ଉଠିକି ମୁଁ ଏବେ ମନେ ପଡ଼ିଲା ଯେ ସେଇଠି ଯେଉଁ ପାଣି ପୁରେଇବାର ଥିଲା, ଆଉ ଏବେ ଯାଉଛି ପାଣି ପୁରେଇତେ। ଏଇଠି ପାଣି ପୁରାବ। ଏ ପାଣି ଗୁଡ଼ା ବି ଅସ୍କାର ହେଇସାରିଲାଣି। ଏଇଗୁଡ଼ା ପାଣି ପିଇବେ ନା, ଏଗୁଡ଼ା ଢାଳିଦେବା। ଓହୋ ହୋ, ଏପଟେ ତୋରାଣୀ ଗୁଡ଼ା ଅଛି, ଥାଉ। ଏବେ ଯାଇକି ମେସିନ୍ଟା ଚଲେଇଦେବା, ସେଠି ବି ପାଣି ପୁରେଇଦେବା। ଆଉ ଭିତରେ ଦିନ ସାରା ପରି ପୁରା ଟିଭି ଦେଖିବାରେ ବହୁତ ବିଜି ଅଛି। ପରି, କେତେ ଟାଇମ୍ ହେଇଛି କହିଲୁ? ଦାଦା ଆମର ଏପଟେ ଭାତ ଖାଇବେ। ଦାଦା, ଗାଧେଇ ସାରିଲ? ଦାଦା, ଗାଧେଇ ସାରିଲ ନା? ଖରା କେତେ ଜୋର?
ଏତେ ନାହିଁ, ସେ ଟିକେ କାମ୍ବିଆ କରିଦେଉଛୁ।
ମୁଁ ଯାଉଛି ପାଣି ପୁରେଇତେ। ନା, ସେଇଠି ନା, ସେ ଇଏରେ ବାହାରେ ପାଣି ପୁରେଇବା। ଏଠି କୂଅ ପହଞ୍ଚିଲା। ବାସ୍, ଯାଇକି ପାଣିଟା ପୁରେଇ ଦେଇ ଆସିଲି। ଏବେ ଟିକେ ଖରା କମିଯାଇଛି, ତା ପୂର୍ବରୁ ଖରା ବହୁତ ଜୋରେ ଲାଗୁଥିଲା। ପରିକୁ ଡାକୁନ।
ମୁଁ
ପରି, ଭାତ ଖାଇବ ଦାଦା। ପରିର ମୁହଁ କେମିତି ଦେଖାଯାଉଛି?
ଭିଡ଼ିଓ କଲି।
ଯାଇକି ମୁଁ ମେସିନ୍ ଚଲେଇଦେଲି। ଆଉ ମେସିନ୍ ଚଲେଇ ଦେଇକି ଏଠି ପାଇପ୍ଟା ଲଗେଇ ଦେଇକି ଟିକେ ଝମାଟା ଧୋଇଦେଲି। ତ ମୁଁ ଏକୁଟିଆ, ତ ସେଥିପାଇଁ ମୁଁ ଏକୁଟିଆରେ କ୍ୟାମେରା ଧରି ହେଉନି, ଏକୁଟିଆ ଯାହା କରୁଛି। ଆଉ ଏଇଠି ଏବେ ଧୁଆ ଧୁଇ କରିଦେଇକି ପାଣି ପୁରଉଛି। ଖରା ଟିକେ ବହୁତ ଜୋର ଦେଇଛି। ଘରେ ତ ଟୋଟାଲି ଶୋଇ ହିଁ ହେଉନି। ପାଣି ଫୁଲ ହଉ, ତାପରେ ଦେଖିବା କ'ଣ ହେଉଛି।
A few moments later.
ତ ମା ଆଉ ବାପା ଏବେ ବାହାରକୁ ଯାଇଥିଲେ, ଏବେ ମା ଆସିଲେ ଆଉ ଆମ ପାଇଁ କ'ଣ ସବୁ ନେଇକି ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ହେଇ
କାଜୁ
କାଜୁ ବାଦାମ ଆଉ ଆରଟା କ'ଣ ସେଇଟା?
ଅତା, ଏଟା ଅତା, ଏଟା କାଜୁ ବାଦାମ, ଏଇଠି କଦଳୀ ସେଉ, କଦଳୀ ସେଉ।
ମାନି, ତୁ କ'ଣ ଖାଉଛୁ?
ଅଙ୍ଗୁର।
କାଇଁ?
ହେଇଟା।
ଏ ବାପରେ, ମାନି ଅଙ୍ଗୁର ଖାଉଛି। ତୁମେ ଯେ
ଏଇଠି ମୁଁ ନା, ଏଇଠି ମୁଁ।
ଏଗୁଡ଼ା ସବୁ ଛଡ଼ା ଛଡ଼ି କରୁଛ ନା?
ହଁ, ଛଡ଼ାଛଡ଼ି କରୁଛି।
ପରି ପରି କେଟା ହେଲା?
ପଛ ବାଟ।
ପରି କିସ କରୁଛୁ ତୁ?
ଖାଉଛି।
ଓହୋ, ସେ ତାର ନଡ଼ିଆ ଖାଉଛି। ନଡ଼ିଆ ଖାଉଛୁ? ଖାଇ ଖା ଖା ଖା। ଏଇଠି ବାପା ଭିତରେ ଅଛନ୍ତି। ଏଇ ରିସେଣ୍ଟଲି 10 ମିନିଟ୍ ଅଧଘଣ୍ଟେ ଖଣ୍ଡେ ହେବ ଆସିକି ପହଞ୍ଚିଲେ। ଆଉ ମୁଁ ତ ଶୋଇଥିଲି, ମୋତେ ଉଠେଇଲେ। ମୋତେ ଉଠେଇକି କହିଲେ କ'ଣ କ'ଣ ସବୁ ଅଣାହେଇଛି ଦେଖ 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 ଦେଖ। ମୁଁ ତ ପୁରା ଖୁସିରେ ଧାଇଁକି ଉଠିଛି ପୁରା। ଆଉ ହଉ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ସବୁ ଦେଖେଇବି।
Few inches later.
ଏପଟେ ମାନି ଗଛରେ ପାଣି ଦଉଛି। ମାନି, କି ଗଛ?
ବାଇଗଣ ଗଛ।
ଏପଟେ ଅନେଇକି କହ।
ବାଇଗଣ ଗଛରେ ପାଣି ଦଉଛି ମୁଁ।
ଆଚ୍ଛା, ବଡ଼ ହେଲେ କିଏ ଖାଇବ?
ସମସ୍ତେ।
ସମସ୍ତେ। ହଉ, ଭଲ କି ଦେ ହେଲା। ତ ସମସ୍ତେ ଦେଖୁଛନ୍ତି ହେଲା। ବାପା ଏଇଠି ବତଉଛନ୍ତି। ବାପା ଠିକ ନି ଦଉଛି ନା?
ଏଇଟା ଆମର ଅଁଳା କୋଳି ଗଛ ଅଛି। ମୁଁ ଏଇଥର ଯାଇକି ମୋ ସାଙ୍ଗ ଦେଇଥିଲା ମତେ ଅଁଳା କୋଳି, ଖାଇଲି। ମାନେ ଏଇଥର ଯାଇକି।
ଏଠି ମାନି ଗଛରେ ପାଣି ଦଉଛି। ତୁ ମୋତେ ଉଦା କରିବୁ ନା କ'ଣ?
ଏଇ ଦେଖ ନା, କେତେ ସୁନ୍ଦର ଗଛଟା ବଢିଛି।
ବାସ୍।
ଏଇଗୁଡ଼ା କିଏ ପାଣି ଦିଏ ଗୋ?
ପରି ସେଇଠି କ'ଣ ଖୋଜୁଛି?
କାଠ।
ଦେଖିବା କାଠ।
ହେଇ କାଠ, କଣ୍ଟା ଜାତୀୟ କାଠ।
ମାଲୁ ମାଲୁ ମାଲୁ।
କଣ୍ଟାଳ କାଠ।
ପରି ଏଠି କାଠ ଖୋଜୁଛି। ଆମର ଜମା କାଠର ଅଭାବ ନାହିଁ ନା। କେତେବେଳେ କେତେବେଳେ ବଣରୁ ଅଣାଯାଏ, ତ କେତେବେଳୁ କେତେବେଳୁ ଏଇଠି ଘରେ ହିଁ ଆଉ।
ଗୁନି ଗୁନି, ଆମର ସେଠି ନାହିଁ।
ଆମର ଏଠି ଗ୍ୟାସ୍ର ୟୁଜ୍ ଆମେ ଜମା କରୁନା। ଭାଙ୍ଗ ଭାଙ୍ଗ।
ଜଙ୍ଗଲ କେତେ ସୁନ୍ଦର। ଏଟା ପୁରା ଶୁଖି ପାମ୍ପଡ଼ ହେଇଯାଇଛି। ଝଡ଼ି ଯାଉଛି। ଖାଇଗଲେ।
ମାର କିସ ଗୋଟେ ଖାଲି ଧୂଳି ଉଡ଼େଇଲୁ ଯେ।
ପୋକ ଖାଇଯାଇଛନ୍ତି କାଠ। ହେଇ କାଠ ଗୁଣ୍ଡ।
ଗୁଣ।
କିସ ଗୁଡ଼ା ବା?
ସେଟା ଗୁଣ।
ଗୁଣ କିସ ଗୁଣ? ବାପରେ, ପରି କେତେ ବଡ଼ କାଠଟା ଟାଣି ଆଣିଲା।
ବଡ଼ ଭିତରେ କିଛି ନାହିଁ, ଖାଲି
ଫମ୍ପା।
ମାଡ଼ିଲା ତ
ମା, ତୁମେ ଯେ କିସ କରୁଛ? ଭାତ ହାଣ୍ଡି ଧୋଉଛ, ଦେଖିବା।
ଗୋଟେ ଗୁଣ ମାରୁଛି।
ଦେଲ।
ଦେ ପାଣି ଦେ ମାନି, ପାଣି ଦେ ସେଠି ଟିକେ।
ପାଣି।
ପରି, କେତେ କାଠ ଆଣିଲୁ ଦେଖିବା। କେତେ କାଠ ଆଣିଲୁ କହୁଛି, କେତେ କାଠ ଘୋଷାଡ଼ି ଆଣିଲୁ?
ଗୋଟେ ଗୁଚ୍ଛା।
ଗୋଟେ ଗୁଛା କାଇଁ? ଏଇଟା ହଉଛି ଆମ ବାଡ଼ି। ଏପଟେ ବାପା ଛିଡ଼ା ହେଇଛନ୍ତି, ମାନିକୁ କହୁଛନ୍ତି କୋଉଟା କେମିତି କ'ଣ ଗଛରେ ପାଣି ଦିଆଯିବ।
ଏଟା ପୁରା ମୁଡ଼ା ମୁଡ଼ିକି ଦେବା ନା।
ମାନେ କିସ କହୁଛୁ? ବାଇଗଣ ହେଲେ ତୁ ହିଁ ଖାଇବୁ, ଆଉ କେହି ଖାଇବେନି।
ନୁହେଁ, ମୁଁ ଖାଇବିନି, ତମେ ହିଁ ଖାଇବ।
ହଁ ନା, ମୁଁ ଖାଇବିନି।
ଗୁଡ଼ି ଯାତ୍ରା। ମୋ ସାଙ୍ଗ
ବାପା, ଆମର ଏଠି ଇଏ ଶାଗୁଆନ ଗଛ ପ୍ରବଳ ନା।
ମୋ ସାଙ୍ଗ ଘର ହଉଛି ଗୁଡ଼ି ସୁନାଇ, ତାଙ୍କର ସେଇଠି ଯାତ୍ରା। ଫୋନ କରିବେ, ତମର ଯାତ୍ରା ଅଛି। ବାପା ପଇସା ଦେ।
ଏ ମୁଣ୍ଡରେ ଦିଅ, ଏ ମୁଣ୍ଡରେ କାଟ
ଯାଇ ବାପା
ନା, ଏ ବାଟ ଦେଇକି କାଟ।
ସେ ତ ଏଇଠି କାଠ ଗୁଛେଇକି ପଳେଇଗଲା।
ମୋ ସାଙ୍ଗ ଗୁଡ଼ା ଘରେ ଯାଇଥିଲେ ନା।
ପରି, ତୁ କାଠ ଛାଡ଼ି ଦେଇ ପଳେଇଥିଲୁ ନା?
ପୂଜା ନେଇଥିଲି।
ଦେଖିବା କାହିଁ କେତେ କାଠ ଗଲୁ ଦେଖେଇଲୁ। ମା, ରୁଣ୍ଡା ରୁଣ୍ଡା ରୁଣ୍ଡା। ବାह ପରି, ଆକ୍ଚୁଆଲି ତୁ ଜଙ୍ଗଲକୁ ଯିବା କଥା।
ନା, ଜଙ୍ଗଲକୁ ଯିବା ଉଚିତ ନୁହେଁ।
ଜଙ୍ଗଲ କାଟିବା କଥା ନୁହେଁ ନା।
ଆମ ଘରେ ତ ଜଙ୍ଗଲ।
ଜଙ୍ଗଲ କିସ ଦରକାର ନା। ଏପଟେ ସବୁ ପାଣି ଦିଆହେଲା, ମାନି ଦଉଥିଲା। ମାନେ ଏପଟେ ଅନେଇଲୁ ଟିକେ। ଏପଟେ ମାନି ଦଉଥିଲା ପାଣି। ଏଠି ବାପା କହୁଥିଲେ କେମିତି କ'ଣ ଦିଆଯିବ ପାଣି।
ଖେତ ଦିଅ ନା।
ଏପଟେ ମା ଏଠି ଚାଉଳ ପାଛୁଳୁଛନ୍ତି। ଭାତ ବସା ହବ ନା ମା?
ପରି, ତୁ ଏଠି କ'ଣ ମାକୁ ଦେଖୁଛୁ ନା ଶିଖୁଛୁ?
ମୁଁ ଶିଖୁଛି।
ଯା ନା, ଯା, ତୁ ଆଉ ଯା।
A few moments later.
ଏବେ ରାତି ବି ହେଇଯାଇଛି ଆଉ ସବୁ କାମ ସରିଯାଇଛି ଆଉ ମୁଁ ଏବେ ଖାଇବା ପାଇଁ ବସିଗଲି। ଆଜି ଆମର ହେଇଛି ଭାତ ଆଉ ମାଂସ। ଏଇଠି ଭାତ, ଏପଟେ ଅଛି ମାଂସ। ତ ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।